ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋତେ ଖାଲି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକି ନା ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି ନା, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସମୟ ହେଇଗଲାଣି 6ଟା 20 ବୋଧେ, ହଁ, 6ଟା 20 ପାଖାପାଖି। ତ ଆଜି ସକାଳୁ ସକାଳୁ ମୁଣ୍ଡ ପୁରା ଟିଣ ହେଇଗଲା ମୋର। କାହିଁକି ଜାଣିଛନ୍ତି ନା? ହଁ, 6ଟା ବାଜିବାକୁ 5-10 ମିନିଟ୍ ପାଖାପାଖି ଅଛି, ନାନୀଙ୍କ ସ୍ୱାମୀ ଫୋନ୍ କଲେ। ନାନୀ ମାନେ ମୋର ହାଉସ୍ ହେଲ୍ପର୍। ଆଉ ଯେ ସିଏ ଯାଇପାରିବେନି, ମାନେ ଗତକାଲି ବି ଆସିନଥିଲେ, ଯାହା ହଉ କଷ୍ଟେ ମଷ୍ଟେ ମୁଁ କାମ ଚଳେଇ ଦେଇଥିଲି। କିନ୍ତୁ ଆଜି ବି କହିଲେନି। ରାତିରେ କହିଥିଲେ ମୁଁ ଟିକେ ଅଧିକା କାମ ସାରିଥାନ୍ତି। ସେ ଗତକାଲି କହିଥିଲେ ଯେ ସେ କାଲିକି ଯିବେ ବୋଲି। ତ ଯାହା ହଉ, ଆସନ୍ତି ନ ଆସନ୍ତି, ଆଗେ ତ ଛୁଆ କାମ କରିବି। ଉଠିଲି, ପାଖି କାମ ସାରିଲି, ପାଖି ଟ୍ୟୁସନ୍ ପଠେଇଦେଲି। ନେକ୍ସଟ ଆସିକି ମୁଁ ଟିକେ ପାଣି ଗରମ କରୁଥିଲି ଯେ ପାଖି ତା ବାପା କହିଲେ, ମୋତେ ଟିକେ ହର୍ଲିକ୍ସ ଏକା କରିକି ଦେଇଦେ ଆଉ ମୁଁ ପଳେଇବି। ସେ ତାଙ୍କର ମର୍ଣ୍ଣିଂ ୱାକ୍ରୁ ଆସିଲେଣି, ଟ୍ୟୁସନ୍ ପଳେଇବେ। ମୁଁ କହିଲି, ଯଦି ତୁମକୁ ହର୍ଲିକ୍ସ କରିକି ଦେବି, ତାହେଲେ ମୁଁ ବି ଟିକେ ପାଣି ପିଇଦେବି। ପୁଣି କେତେବେଳେ ଆସିବି? କାମରେ ଥରେ ଲାଗିଗଲା ମାନେ ପାଣି ପିଇବାକୁ ଭୁଲିଯିବି। ତିନି ଜଣ ମୋତେ କହିଥିଲେ ଯେ ଦିଦି, ଘରର କାମ କେତେ କି, ଆଉ ତୁମେ କାହିଁକି ହାଉସ୍ ହେଲ୍ପର୍ ରଖିଛ, ଆଉ ବେକାର ଟଙ୍କା ଯାଉଛି, କାହିଁକି ରଖିଛି? ଆଜି ସେଇଟା ଆପଣମାନଙ୍କୁ କହିବି ମୁଁ। ଯେ ଉପର ତଳ ଆମର ଏଠିକି ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାଷ୍ଟ ଫ୍ଲୋର୍ ଅଛି, ତା ଉପରେ ବି ଆଉ ଗୋଟେ ଅଛି, ସେକେଣ୍ଡ ଫ୍ଲୋର୍ ଅଛି, ମୋ ପୁଅ ସେଠି ରହେ। ତ ତିନିଟା ଫ୍ଲୋର୍ ହେଲା। ହେଲା ପରେ ବାହାର ଦେଖୁଛନ୍ତି ନା, କେତେ ବଡ଼ ବାହାର ମୋର। ଭାବନ୍ତୁ, ଏଇଟା ଖାଲି ଦେଖୁଛନ୍ତି ସାମ୍ନାଟା, ପଛପଟେ ମୋର କାର୍ ଅଛି, ସେପଟେ ଠାକୁର ଘର ପିଣ୍ଡା, ପୁଣି ଚୁଲି ପାଖରେ ସେପଟେ ଦାଣ୍ଡ ଯେ ଦେଖୁଛନ୍ତି ଗେଟ୍ ଆରପାରି। ଆମର ସବୁଦିନ ଗାଁରେ ଦାଣ୍ଡ ଝାଡ଼ୁ କରାଯାଏ, ତ ଦାଣ୍ଡ ଝାଡ଼ୁ କରିବି, ତା ସହିତ ଫୁଲ ତୋଳା ତୋଳି, ଠାକୁର ବାସନ ଧୁଆ ଧୋଇ। ମା' ଟିକେ ଏବେ ଭଲ ଅଛନ୍ତି, ସେଇଥିପାଇଁ ସେ ଟିକେ ଫୁଲ ତୋଳି ଦେଉଛନ୍ତି ଆଉ ଠାକୁର ବାସନ ବି ଟିକେ ଧୋଇ ଦେଉଛନ୍ତି। ନହେଲେ ଭାବନ୍ତୁ, ସବୁ କାମର ବର୍ଡ଼ନଟା ମୋହରି ଉପରେ ରହିଥାନ୍ତା। ଆଉ ସହଜେ ମୋର ଡାହାଣ ହାତ ଟିକେ ଫୁଲାଫୁଲି କରେ ଟିକେ, ଯଦି ଟିକେ ବେଶୀ ପରିଶ୍ରମ କରିଦେବି ନା, ଏମିତିକି ଯଦି କଣ୍ଟିନ୍ୟୁ 4-5 ଦିନ ମୁଁ ରୁଟି ବି ଖାଲି ଦଳାଦୁଳି କଲି, ତାହେଲେ ବି ମୋ ହାତ ବିନ୍ଧିବ। ଆଉ ବିନ୍ଧିଲା ଭଳିଆ ବିନ୍ଧିବନି, ପୁରା ଫୁଲିଯିବ ଆଉ ବିନ୍ଧିବ। ତ ଏଇଟାକୁ ମଦ୍ଦେ ନଜର ରଖତେ ହୁଏ ସ୍ୱାମୀ ଦେବ ମୋର କହିଲେ, ଯଦି ଭଲ ଲୋକ ଜଣେ ମିଳିବ ତାହେଲେ ରଖିଦେବା। ଆ ଭିତରେ ଦୁଇ ତିନି ଥର ଦୁଇ ତିନି ଜଣ ଆସିଛନ୍ତି, ମାସେ ବି ରହିପାରିଲେନି, ମନ ମାନେନି, କିଏ ଚୋରି କରିବ, କିଏ ଅଳସୁଆ, କାମ କରିବନି। କିନ୍ତୁ ଏଇ ଯେଉଁ ଆମ ନାନୀ ଆସୁଛନ୍ତି ହାଉସ୍ ହେଲ୍ପର୍ ଯିଏ, ସେ ଭଲ କାମ କରନ୍ତି। ଏଇଟା ତାଙ୍କର 4 ବର୍ଷ ହେଇଗଲାଣି, 4 ବର୍ଷ ହେଲା ଆସିଲେଣି ସେ ଆମ ଘରକୁ କାମ କରିବା ପାଇଁ। ତେଣୁ ସେ ବହୁତ ଭଲ ଲୋକ ଆଉ ସେଇଥିପାଇଁ ସେ ଆସୁଛନ୍ତି। ଆଉ ଏତେ ବଡ଼ ବାହାର କେତେ ସମୟ ଲାଗିବ ଭାବନ୍ତୁ, କାହିଁକି ହାତ ବି ମୋ ନ ବିନ୍ଧିବ? ପୁଣି ଧୁଆଧୁଇ କେତେବେଳେ ଅଛି। ତ ସେଠୁ ଝାଡ଼ୁ କରିସାରିଲା ପରେ, ସରି, ଆଉ ଝାଡ଼ୁ କରିସାରିଲା ପରେ ପଳେଇ ଆସିଲି ଟିକେ ଚା ବସେଇବା ପାଇଁ। ତ ଏଠି ଚା ବସେଇ ଦେଇ ସାରିଲା ପରେ, ଚା ବସେଇବା ଆଗରୁ ମୁଁ ନେଇକି ବାସନ କୁସନ ବତୁରା ବତୁରି କରିଦେଲି, କାହିଁକି ରାସ୍ତା ପାଣି ଆସିବ। ତ ମୁଁ ଯାଉଥିଲି ଯେ ଚା ଟିକେ ଛଣାଛୁଣି କରି, ମା' କହିଲେ, ମୋତେ ଟିକେ ମୁଣ୍ଡଟା ଖାଙ୍କିଦେ। ଆଉ ମୁଣ୍ଡ କୁଣ୍ଡେଇନ୍ତି ନାନୀ। ମା' ସବୁଦିନେ ସେ ଝାଡ଼ୁ କରିସାରନ୍ତି, ତାପରେ ମାଆଙ୍କର ମୁଣ୍ଡ ଟିକେ କୁଣ୍ଡେଇ ଦିଅନ୍ତି। ମାଆଙ୍କ ହାତଟା ଦେଖୁଛନ୍ତି ନା କେମିତି ଥରୁଛି? ଆଉ ଏବେ ଏବେ କ'ଣ ହେଉଛି ନା, ଷ୍ଟ୍ରେଟ୍ ମାଆଙ୍କ ହାତ ଉପରକୁ ଉଠୁନି, ବହୁତ କଷ୍ଟରେ ବେଳେବେଳେ ମୁଣ୍ଡ ଛଡ଼ାନ୍ତି। ତ ମୁଁ ଆଗରୁ କୁଣ୍ଡେଇ ଦେଉଥିଲି, କିନ୍ତୁ ନାନୀ ଥରେ ଯେ କୁଣ୍ଡେଇଲେ, ସେଇଠୁ ସବୁଦିନ କହନ୍ତି, ଦିଦି, ମୁଁ କୁଣ୍ଡେଇ ଦେବି। ତ ମାଆଙ୍କର ବି ମୁଣ୍ଡ କୁଣ୍ଡା କୁଣ୍ଡି ବି ନାନୀ କରିଦିଅନ୍ତି। ସେଇଥିପାଇଁ ମୁଁ ହାଉସ୍ ହେଲ୍ପର୍ ରଖିଛି। ରଖିବା ଭିତରେ ବି ମୁଁ ଘରର ସବୁ କାମ ବି କରେ, ମାନେ ବାସନକୁସନ କାଢ଼ିକି ଦେଲେ ସେ ନେବେ, ଲୁଗାପଟା ଜିନିଷପତ୍ର ସବୁ ସଜାସଜି। ନାନୀ ଖାଲି ଆସିବେ, ତଳ ଝାଡ଼ୁ କରନ୍ତି, ଆଉ ହାଉସ୍ ହେଲ୍ପର୍ କ'ଣ କରିବେ? କେତେବେଳେ କେତେବେଳେ ବି ତାଙ୍କୁ ଟିକେ ପୋଛାପୋଛି କରିବାକୁ କଷ୍ଟ। ତ ସପ୍ତାହରେ ଥରେ କି ଦୁଇ ଥରେ, ଉପରେ ଥରେ ତଳେ ଥରେ ଏମିତି ପୋଛାପୋଛି କରନ୍ତି, ନହେଲେ ସବୁଦିନ ପୋଛାପୋଛି ମୁଁ। ଏବେ ତ ମାଛି ଯେମିତି ହେଉଛନ୍ତି, ସବୁଦିନେ ଡେଟଲ୍ ହେଉ ଫିନାଇଲ୍ ହେଉ ପକେଇକି ମୁଁ ଘରଦ୍ୱାର ପୋଛାପୋଛି କରେ। ତା ଭିତରେ ମୋ ପୁଅ ବି ଉଠି ସାରିଲାଣି, ପୁଅକୁ ବି ଚା ଦେଇଛି, ମୁଁ ବି ଟିକେ ବସେଇଲି ଚା ପିଇବା ପାଇଁ। ମୁହଁରେ ହସ ଦେଖୁଛନ୍ତି, କିନ୍ତୁ ମନରେ ଖାଲି କୋହ ଉଠୁଛି, କେତେବେଳେ କ'ଣ କରିବି। ତା ଭିତରେ ରୋଷେଇବାସ ଅଛି ନା, ସକାଳୁ ରୋଷେଇ କଲେ ସିନା ପାଖି ଆଉ ତା ବାପା ଖାଇ ଖୁଆଇକି ସ୍କୁଲ ଯିବେ। ତ କେତେ ବା ଟାଇମ୍ ସକାଳୁ କୁହନ୍ତୁ ତ, କେତେ ବା ଟାଇମ୍ ଚା ପିଆ ପୁଇ ପାଖିକି ଛାଡ଼ିବା ଭିତରେ? 7ଟାରୁ ଯଦି କାମ ଷ୍ଟାର୍ଟ କଲି 6:30ରୁ, ତାହେଲେ କେତେଟା ଟାଇମ୍। ତା ଭିତରେ ଘର ଭିତରେ, ରୋଷେଇ ଘର ଭିତରେ ବି ମୁଁ ବାସନକୁସନ ଧୋଇ ପାରିଥାନ୍ତି, କିନ୍ତୁ ଆମର ରାସ୍ତା ପାଣି ଆସେ ନା, ସେଇଥିପାଇଁ ବତୁରେଇ ଦେଇଯାଇଥିଲି। ଧଡ଼ ଧାଡ଼ ମାରିବି।
ବାସ୍, ଭିମ୍ ଜେଲ୍ ମାରିଦେଲି, ଧଡ଼ ଧାଡ଼ ଧୋଇଦେଲି। ଆଉ ଏମିତିକା ଢମା କି ବାଲ୍ଟିରେ ବୁଡ଼େଇକି କିଏ ଧୋଇନ୍ତି ମୋତେ କହିବେ? ବହୁତ କମ୍ ଖର୍ଚ୍ଚ ହୁଏ। ଗୋଟେ ବାଲ୍ଟି କି ଢମାରେ ପ୍ରଥମେ ସାବୁନ କି ଜେଲ୍ ଲଗେଇକି ଆପଣମାନେ ଧୋଇଦେବେ। ବାସ୍, ସେଟା ଧୋଇକି ଆଉ ଗୋଟେକୁ ଦେଇଦେବେ। ବାସ୍, ଏତିକି ପାଣିରେ। ମୋର ବାସନ କୁସନ ଏତେ ଥିଲା ନା, ତ ଏମିତି 5 ଢମା ପାଣି ବି ଦରକାର ହେଇଥାନ୍ତା। ତ ତା ଭିତରେ ପଳେଇ ଆସିଲି, ବାସନ କୁସନ ନେଇକି ଆସିକି ରଖିଲି। ସରି, ସକାଳୁ ସକାଳୁ ଟିକେ ଏଡ଼ିଟିଂ କରୁଛି ତ ସେଥିପାଇଁ ଟିକେ ତଣ୍ଟି ବସିଯାଉଛି। ମାନେ 2-3 ଦିନ ହେଲା ଭିଡ଼ିଓ ଯାଇନି। ବର୍ଷା ଯେ ବର୍ଷା, ତା ଭିତରେ ଲାଇଭ୍ ବି ଟିକେ କରୁଥିଲି, ଡାଟା ବି ସରିଯାଉଛି। ନେକ୍ସଟ ଆମର ଭୋଲ୍ଟ ଉଡ଼ିଯିବ। ଯଦି ବର୍ଷା ହେବ, ଲାଇନ୍ ରହିବନି, ତାହେଲେ ଭୋଲ୍ଟ ଉଡ଼ିଯିବ, ଚାର୍ଜ ବି ରହିବନି। ତ ବାସନ କୁସନ ରଖି ରୁଖା ଦେଇ ସାରିଲା ପରେ ମୁଁ ପଳେଇ ଆସିଲି ଏଠି ଝାଡ଼ୁ କରିବି। ତ ଝାଡ଼ୁ କରିବା ଆଗରୁ ମୋର ଗୋଟେ ସେଇଟା ଭଲ ଅଭ୍ୟାସ କି ଖରାପ ମୁଁ ଜାଣିନି, ସବୁ ଜିନିଷ ମୁଁ ସବୁ ଜାଗାରେ ରଖିଦେବି। ଛୁଆ ଦୁଇଟା, ଆଉ ମୋତେ ସନ୍ଧ୍ୟା ହେଲେ ବହୁତ କଷ୍ଟ ସବୁ ଜିନିଷ କରିବାକୁ। ତେଣୁ ଯିଏ ଯେଉଁଠି ପଡ଼ିଛି ପଡ଼ିଥାଉ, ଛୁଆମାନେ ଯଦି ରଖୁଛନ୍ତି ରଖନ୍ତି, କେତେବେଳେ କ'ଣ ସଜେଇଦେଲି। ନହେଲେ ମୁଁ ସକାଳ ଝାଡ଼ୁ କରିବା ଆଗରୁ ସବୁ ଜିନିଷ ଯେଉଁ ଜାଗାରେ ରହିବା କଥା ରଖି ରୁଖା ଦେଇକି ମୁଁ ଝାଡ଼ୁ କରେ। ନାନୀ ଆସିଲେ ବି ସେଇ କାମ କରେ। ହାଉସ୍ ହେଲ୍ପର୍ ସିନା ରଖିଛି ସାଙ୍ଗମାନେ, କିନ୍ତୁ ଜମା ମନ ମାନେନି। କାମ ନାନୀ ଭଲ କରନ୍ତି, ହେଲେ ବି ମନ ମାନେନି। ମାନେ ନିଜେ ଯେମିତି ସଫା କରିବୁ, ନିଜେ ଯେମିତି ଝାଡ଼ୁ କରିବୁ, ନିଜେ ଯେମିତି କୋଣ ଅନୁକୋଣ, ଉପର କାନ୍ଥ, ସେଇଟା ତ ହାଉସ୍ ହେଲ୍ପର୍ କରିବେନି ନା। ତ ଏଠି ମୋର ଭାତ ବି ମୁଁ ଏଠି ବସେଇ ଦେଇଛି। ଭାତ ହେଇଗଲେ ଆଟଲିଷ୍ଟ ମୋ ସ୍ୱାମୀଙ୍କର ଟିକେ ପୋଡ଼ାପୋଡ଼ି ଖାଆନ୍ତି ସବୁଦିନେ। ପ୍ରାୟତଃ ତରକାରୀ ଥିଲେ ଥିବ, ନହେଲେ ପୋଡ଼ାପୋଡ଼ି କରିଦେଲେ ସେ ବହୁତ ଭଲ ପାଆନ୍ତି। ତାରି ଭିତରେ ଭାତ ବି ବସେଇ ଦେଇଛି। ମୁଁ ତ ଅଗାଧୁଆ ରୋଷେଇବାସ କରେ, ଆଉ ତ ଭାତ ବସେଇ ଦେଇଛି। ଏଠି ଝାଡ଼ୁ ବି ମୋର ଚାଲିଛି। ତା ଭିତରେ ବି ସନ୍ତୋଷିଆ ମନ୍ଦିରକୁ 2-3 ଜଣ ଆସିଥିଲେ, ତାଙ୍କର ଗୁଆ ପଇସା ମାନସିକ ପୂରଣ ହେଇଯିବ ନା ହେଇଯାଇଥିଲା, ବସେଇଥିଲେ। ତାଙ୍କର ଉଦଯାପନ ବ୍ରତ କରିବା ଆଉ 3ଟା ଶୁକ୍ରବାର ଅଛି। ତ ସେମାନେ ବି ଆସିକି ପହଞ୍ଚିଲେ। ଆଉ ମୋର ଏଠି ଝାଡ଼ୁ କରି କୁରା ସାରିଲା ପରେ ମୁଁ ପୋଛାପୋଛି କରିଦେବି ଖାଲି ବଙ୍ଗଳାଟା, ଆଉ କେଉଁଠି ବି ପୋଛାପୋଛି କରିବିନି। ବଙ୍ଗଳାଟା ଡେଲି ଖିଆ ପିଆ, ଉଠା ବସା, ଟିଭି ଦେଖା ସବୁ ହେଉଛି ନା, ସେଇଥିପାଇଁ। ତ ଲାଇନ୍ ବି ନାହିଁ, ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ସେଇଟା। ଗରମ ବିଲି ଗରମ କ'ଣ କହିବି, ମାନେ କିଛି ଇଚ୍ଛା ହେଉନି କାମ ଦାମ କରିବାକୁ, ଏତେ ଗରମ। କ'ଣ ଟିକେ ସବୁ କାମ ସାରି ଦିଅନ୍ତୁ, ଟିକେ ଫ୍ୟାନ୍ଟା ଦେଇଦେଇକି ବସିଯାଆନ୍ତୁ ନା, ସେ ଟେନସନ୍ ମାନେ ଏତେ ବଡ଼ ଗୋଟେ ଟେନସନ୍ ଯେ ତା ଭିତରେ ମୋ ଝିଅ ଯେ ଗୋଟେ ଅଛି, ଆଗରୁ ଟିକେ ଏଟା ସେଟା କରି ପକାଉଥିଲା, ଯେବେ ଯେବେ ବଡ଼ ହେଲାଣି ନା, ଟିକେ ଅଳସୁଆ ହେଇଗଲାଣି। କେତେ ସେମାନଙ୍କୁ କହିବୁ? ମୁଁ କହୁଥିଲି ନା, ଆମ ମନ୍ଦିରକୁ ଆସିଛନ୍ତି, ତ ତାଙ୍କ ସହିତ କଥା କରୁ କରୁ କାମ ଦାମ ସବୁ ସାରାସୁରି କଲି। ପାଖି ଆଉ ତା ବାପା ସ୍କୁଲ ବାହାରିଗଲେ। ନେକ୍ସଟ ମୁଁ ଏଠି ଖାଇବାକୁ ବସିଛି, ଗାଧେଇ ପାଧେଇ ପୂଜା କରି ଖାଇବାକୁ ବସିଛି। ଆଉ ଜାଣିଛନ୍ତି ତ ମୋର ମୁଢ଼ି। ଆଉ ଦେଖନ୍ତୁ, 7:35 ହେଲା, ଆମର ଟିଭି ବି ଦେଖା ଦେଖି ଚାଲିଛି। ଆଉ ବସିଗଲେ ଖାଇବା ପାଇଁ। ପୁରା ଦେହଟା ମୋର ଥକିଗଲାଣି, ଦେହ ସହ ମନ ଥକିଗଲାଣି, ଯେମିତି କିଛି ବି ମୁଁ ଆଉ କାମ କରିବିନି, ଧୀରେ ସେ ବସିଯିବି, ତାପରେ ଯାଇକି ଯାହା କଥା। ତାହେଲେ ଭାବନ୍ତୁ, ମୁଁ ଆଜି ଗୋଟେ ଦିନର ମୋର ଅବସ୍ଥା ଏଇଆ। ମୋବାଇଲ କ'ଣ ମୁଁ ଛୁଇଁ ନାହିଁ, ଖାଲି ଯାହା ଭିଡ଼ିଓଟା କରୁଛି, ବୁଝିଲେ, ସୁଟ୍ କରୁଛି। ତାହେଲେ ଭାବନ୍ତୁ, ଯଦି ମୁଁ ହାଉସ୍ ହେଲ୍ପର୍ ନ ରଖିବି, ସକାଳେ ଯଦି ନାନୀ କାମ ନ କରିବେ, ଟୋଟାଲି ମୁଁ ୟୁଟ୍ୟୁବ୍ କରିପାରିବି ନାହିଁ। ଟାଇମ୍ କାହିଁ, ମୁଁ କାହାର ବି ଦେଖିପାରିବିନି। ଯଦି ଭାବିବି 4ଟା ବେଳେ କି 2ଟା ବେଳେ ଦେଖିବି, ସେତେବେଳକୁ ଠିକ୍ 1 1:30 ବେଳକୁ ବର୍ଷା ଆସିଯାଉଛି, ବାସ୍ ଭୋଲ୍ଟ ଉଡ଼ିଗଲା ମୋବାଇଲର, ଆଉ ଗୋଟେ ବି ଷ୍ଟିକ୍ ନଥିବ, ଟୋଟାଲି ମୋବାଇଲ ଚାଲିବ ନାହିଁ। ସେଇଥିପାଇଁ ଯାହା କିଛି ସକାଳେ ସକାଳେ ହେଲେ ଯାଇକି ହେବ, କିନ୍ତୁ ସକାଳେ ମୋ ପାଖରେ ଟାଇମ୍ ନାହିଁ। ବାଡ଼ିରେ ଲଙ୍କା ଆଣିଛି, ଦେଖୁଛନ୍ତି ନା? ଯାହା ହଉ, ବାଡ଼ିରେ ଗୋଟେ ଗୋଟେ ଲଙ୍କା ବାହାରୁଛି ଯେ ଶାନ୍ତି ଲାଗୁଛି। ଲଙ୍କା ନହେଲେ କ'ଣ କରିବି କୁହନ୍ତୁ ତ? ତ ସିନ୍ଦୁର ଲଗେଇନି, କିଛି ବି କରିନି। ମୁଁ କହିଲି ମୁଁ ଆଗେ ଖାଇସାରେ। ସାଦା ଶାଢ଼ୀ ପିନ୍ଧିକି ପୂଜା କରି ଆସିକି ଧଳା ଶାଢ଼ୀ ପାଲଟି ପକେଇଥିଲି। ପେଟ ତ ନିଆଁ ଲାଗିଗଲାଣି। ଆଉ ମୁଁ କହିଲି ନା, ଆଗେ ଖିଆପିଆ ସରୁ, ତାପରେ ଟିକେ ସଜାସଜି କରିବି। କ'ଣ ମୁଁ ସଜେଇବି? ଡେଲି ଯେମିତି ଟିକେ ଫେୟାର୍ ଲଭଲି ଲଗାଏ। ଆଉ ଏମିତି କାମ ଦାମ ହେଲେ ମୁଁ ଟୋଟାଲି କିଛି ବି ଲଗାଏନି, କିନ୍ତୁ ଏ ଭିଡ଼ିଓ ହେଲା ପାଖରୁ ଟିକେ ଟିକେ ମୁହଁରେ ଲଗେଇବାକୁ ପଡ଼ୁଛି। ଆଉ ଟିକେ ପଣ୍ଡସ୍ ପାଉଡ଼ର ଲଗାଏ, ବାସ୍ ଏତିକି। ସକାଳେ ଯେହେତୁ ବହୁତ ବ୍ୟସ୍ତ ଥିଲି, ଖାଲି ପୋଡ଼ାପୋଡ଼ି ଆଉ ଭାତ କରିଦେଇଥିଲି। ତ ଭାତ ତ ଥିଲା, କିନ୍ତୁ ଆମର ତରକାରୀ ରାନ୍ଧିଦେଲି। ଏଠି ଶାଗ, ଲେଉଟିଆ ଶାଗ କରିଛୁ। ମୁଁ ତ ସିଝେଇକି ଛୁଙ୍କେ। ତ ଏଠି ଆମର ଶାଗ ବି ଛୁଙ୍କା ହେଇଗଲା ଆମର। ଆଉ କ'ଣ କରିଛି ଦେଖିବେ ନା? ଚାଲନ୍ତୁ। ଆଉ ଅଣ୍ଡା ଭୁଜିଆ କରିଛି, କାହିଁକିନା ମା' କହିଲେ ଭାତ ଟିକେ ପଖାଳି ଦେବୁ, ଆଉ ସଜ ପଖାଳ ମୋର ଖାଇବି। ବାସି ପଖାଳ ଭିତରେ ଥିଲା। ଆଉ ବାସି ପଖାଳ ଯଦି ଥିଲା, ଆଉ ଏତେ କାମ ଦାମ ଭିତରେ ଆଉ କ'ଣ କରିବା, ଖାଇଦେବା, ଥକିଗଲେଣି, ଗରମ ବି ପ୍ରବଳ। ସେଥିପାଇଁ ଛୁଆ କହିଲା ମୋର ଟିକେ ପକୁଡ଼ି କରିଦେବୁ। ତ ଏତିକି ପକୁଡ଼ି ପକେଇଛି ତେଲରେ, ଆଉ ଏତିକି ଅଛି, ତା ସହିତ ପାମ୍ପଡ଼ କରିଦେଇଛି। ହେଇଗଲା ଆମର ପଖାଳ ଖିଆ।
2 hours later.
ଆପଣଙ୍କୁ ଶୁଭୁଥିବ ପାଣି ପଡ଼ିଲା ଭଳିଆ ଶୁଭୁଛି ନା? ଭୁଲ କାନ ଡାରନ୍ତୁ। ଏବେ ସମୟ ହେଲାଣି 2ଟା 45, ଖାଇବାକୁ ବସିଛୁ। ମୁଁ ତ ଆପଣମାନଙ୍କୁ ଦେଖେଇଲି ତରକାରୀ ଏଇଆ କରିଛି। ତାପରେ ପଖାଳ ବାଢ଼ିଲେ ମା, ମୁଁ ଆଉ ଛୁଆ ଖାଇବା। ମା ଖାଇବା 10 ଥର ପାଖାପାଖି ଖାଇଛନ୍ତି। ତାପରେ ପୁଅକୁ ଦେଲି, ପୁଅ ଦେଖାଇଲା। ମୁଁ ନେଇକି ବାଢ଼ିକି ଥରେ ପାଟିକି ଦେଇଛି, ଲୋ ମା ଲୋ, ବର୍ଷା ଘଡ଼ଘଡ଼ି, ମାନେ ଏ ବର୍ଷ ବର୍ଷା ଦିନର ପ୍ରଥମ ଘଡ଼ଘଡ଼ି ଆଉ ବର୍ଷା ହେଉଛି ଆଜି। ପୁରା ଘଣ୍ଟେ ପାଖାପାଖି କଚାଡ଼ିଲା, କଚାଡ଼ିଲା, କଚାଡ଼ିଲା। ଏତେ ଜୋର ହେଇଛି ଯେ କ'ଣ କହିଲେ, ଏଇ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ଆଗେ ଅଳ୍ପ ଟିକେ ମାରିଲା। ମୋ ପୁଅକୁ କହିଲି, ଜାନା ତୁ ବନ୍ଦ କରିଦେ ମେନ୍ ସୁଇଚ୍। ଛୁଆ ତାର ଉପର ତଳ, ଆମର ଦୁଇଟା କନେକ୍ସନ୍ ନା, ନିଦ, ଦୁଇଟା କନେକ୍ସନ୍, ଉପରଟା ବନ୍ଦ କଲା, ତଳଟା ବନ୍ଦ କଲା। ଇନଭର୍ଟରଟା ଥିଲା, ଯେହେତୁ ଅନ୍ଧାରିଆ ହେଇଗଲା ନା ପାଗଟା, ଆଉ ଲାଇଟ୍ଟା ଜାଳିକି ଖାଉଥିଲୁ ବଙ୍ଗଳାରେ ଲୋ। ସେଟା ଦେଇଛେ, ପୁଣି ବହୁତ ଜୋର ଘଡ଼ଘଡ଼ି ମାରିଲା। ମୁଁ କହିଲି, ନା ବାପା, ତୁ ଇନଭର୍ଟରଟା ବି ବନ୍ଦ କରିଦେବୁ। ପୁଅ ମୋର ଏଇଠି ଦେଖାଯାଉଛି ନା? ହଁ, ବସିଛି ହେ, ବସିଛି ସେଇଠି। ଉପରକୁ ଆମେ ଆଜି ଯାଇନୁ। ତ ମୁଁ ଯାହା ହଉ ସେମିତି ମା ଘଡ଼ଘଡ଼ି ବଡ଼ ଡରନ୍ତି। ପଟାପଟ ଖାଇଦେଇକି ମା ପଳେଇଗଲେ ଶୋଇବାକୁ ତାଙ୍କ ଘରକୁ। ତ ଘରକୁ ମାନେ ତାଙ୍କ ରୁମ୍କୁ ପଳେଇଲେ। ତ ସିଏ ପଳେଇଗଲା ପରେ ଆମେ ଛୁଆ ମୁଁ ଯାହା ଖାଇବା ପିଇବା କରି, ମୁଁ ବାସନ କୁସନ ଗୋଟେଇ ମୁଁ ନେଇକି ରଖିଦେଇଛି କେଇଠି ରୋଷେଇ ଘରେ ବେସିନ୍ରେ। ଭାତ ଯେ ରାନ୍ଧିଥିଲି ଆଜି ତା ବାବାଙ୍କ ପାଇଁ, ଅଳ୍ପରେ ଭାତ ଥିଲା। ମୁଁ ତାକୁ ଗୋଟେ ପଖାଳି ଦେବି। ମୁଁ ପଖାଳୁଛୁ, ସକାଳଠୁ ରନ୍ଧା ହେଲା ନା, ଅଳ୍ପ ଭାତ ତ ଗୁଡ଼ି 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 ହେଇଗଲାଣି। ତ ଭାଙ୍ଗୁଛୁ, ପଖାଳୁଛୁ, ଏତେ ଜୋର ଏଟା ଲାଷ୍ଟ ନା ବାପା, ଲାଷ୍ଟଟା ବହୁତ ଜୋର, ମାନେ ଚାରିଥର କି ବହୁତ ଥର, ମାନେ 20-25 ଥର ବୋଧେ ଘଡ଼ଘଡ଼ି ମାରିଛି ଢାଇ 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 ଢାଇ। କିନ୍ତୁ ଏଇ ଲାଷ୍ଟଟା ଚାରିଥର ହେଉଛି, ବହୁତ ଥର ମାରିଛି, କିନ୍ତୁ ଲାଷ୍ଟଟା ଅତିରୁ ଅତି। ସେ ଯେତେ ଜୋର ଘଡ଼ଘଡ଼ି ମାରିଛି, ମୁଁ ସେତେ ଛୁଆ ଆହୁରି ପକେଇଛି ରୋଷେଇ ଘରୁ। ନା ମୁଁ ପଳେଇ ଆଇଲିଣି ଲୋ ବୋଉ, ପଳେଇ ଆଇଲିଣି। ଦେଇ କହୁଛି, କ'ଣ କେମିତି ହେଲା ବାପା ଲାଇଟ୍ଟା? ଟିଭି ଲାଇଟ୍ଟା କହୁଛି, ବୋଲ ଟିଭି ପୋଡ଼ିଗଲା ନା କ'ଣ? ଆଉ ଏତେ ଜୋର ମାରିଲା ଯେ ପୁରା ସିଏ ସେଇ ବଙ୍ଗଳାରେ ଠିଆ ହେଇଥିଲା, ଦେଖି ବାହାରକୁ ଚାହିଁଥାଏ କି ଗଛ ଗୋଟେ ଆମର ବରକୋଳି ଗଛ ଗୋଟେ ନଇଁ ପଡ଼ିଛି, ଆଉ କଦଳୀ ଗଛ ଗୋଟେ ନଇଁ ଯାଇଛି, ବେଲ ଡାଳ ହାଇ ଆମ ଘର ଆଗରେ ଜଣଙ୍କର ତାଙ୍କର ବାଉଁଶ ଡାଳ। ତ ସିଏ ଆମ ଘର ବୁଢ଼ା ନା, ତ ସେ ଠିଆ ହେଇକି ଦେଖୁଥିଲା। କହିଲା, ବୋଉ, ଆଲୋଟା ଆସିଲା ପୁରା ଟିଭି ପାଖର ସେଇ ସୁଇଚ୍ର, ଟିଭି ତଳେ ଯେଉଁ ସୁଇଚ୍ଟା ଅଛି ନା। ହଁ, ମାନେ ଆମର ସେ ଯେଉଁ ଏଲସିଡ଼ିଟା ଅନ୍ କଲେ ଯେଟା କ'ଣ ଗୋଟେ ଆବାଜ ହୁଏ, ସେଇ ଜାଗାରୁ କହୁଛୁ ବୋଲ ସେଇଟା ଲାଇଟ୍ ଜଳିଲା। ମୁଁ ମାରିଦେବେ ତ ବାପା, ବିଶ୍ୱାସ କରିନି। ଘରର ପୁରୁଷ ଲୋକ ଦେଖୁନାହାନ୍ତି ନା, ଜମା ମାନିବେନି ଯେ ଇନଭର୍ଟର ବନ୍ଦ ହେଇଥିଲା କି ମେନ୍ ସୁଇଚ୍ ବନ୍ଦ କରିଥିଲୁ। ଭାରି ଚିନ୍ତା ଲାଗୁଛି ମୋତେ। ମାନେ ସେତେବେଳେ କ'ଣ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି? ଏ ଯେ ବର୍ଷା ଘଡ଼ଘଡ଼ି, ଆମେ ସବୁ ସୁଇଚ୍ ଅଫ୍ କରିଦେଇଥିଲୁ, ମା ପୁଅ କରିକି ରଖିଥିଲୁ। ଏବେ ହିଁ ବର୍ଷା ଛାଡ଼ିଲାରେ କେଉଁଠି ଗୋଟେ ଘଡ଼ଘଡ଼ି ବି ହେଉଛି ହେଲା, ଝାପ୍ସା ହେଲା ଭଳିଆ ଦେଖାହେଉଛି। ଆଗେ ହେଲା ବାପ ଘର ପଟର, ସେଠୁ ମୋ ଝିଅଟା ଫୋନ୍ କରି କହିଲା, ଲୋ ବୋଉ, ଝିଅ ତ ବର୍ଷା ହେଉଛି। ମୁଁ କହିଲି, ନା ଲୋ, ବଡ଼ ଖରା। ଠିକ୍ ଅଧଘଣ୍ଟା ପାଖାପାଖି ଯାଇଛି, ଆମର ଆରମ୍ଭ ହେଇଗଲା। ଆପଣଙ୍କ ସାଇଡ଼୍ରେ ବର୍ଷା ହେଇଛି କି ନାହିଁ ଆଜି କହିବେ। ଆଉ ଏଇଠି ଧୀରିକି ଗଡ଼ୁଛି, ଆଉ କ'ଣ କରିବି। କହୁଥିଲା ଛୁଆ, କହିଲା, ବୋଉଲୋ ପଳେଇ ଚା ଯିବା ଉପରକୁ। ମୁଁ କହିଲା, ଖାଲିଟା କାହିଁକି ଯିବା, ଏସି ନାହିଁ, କିଛି ନାହିଁ, ଲାଇନ୍ ନାହିଁ। ଏବେ ଟିକେ ଇନଭର୍ଟର ସୁଇଚ୍ଟା ଦେଲା, ଏଇ ଆଲୋ ଜଳୁଛୁ। ଆଉ କ'ଣ କରିବା? ଗାଁରେ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛ ନା? ବର୍ଷା ଆରମ୍ଭ ହେଇଯିବ ମାନେ ଖାଲି ଝିପା ଝିପାରେ ତ ଲାଇନ୍ ପଳାଏ। ଆଉ ଆଜି ଯେ 20-30ଟା ଘଡ଼ଘଡ଼ି ମାରିଛି, ଆଜି ଟୋଟାଲି ଲାଇନ୍ ଆସିବ ନାହିଁ। ଭାରି ପ୍ରୋବ୍ଲେମ୍ ନା, ନେଟ୍ ପାଇବ ନା ଗୋଟେ ଭିଡ଼ିଓ ଅପଲୋଡ଼ କରିହେବ, ଭାରି ଟେନସନ୍। ଦେଖିବା, ମୁଁ ଯାଉଛି ଏଡ଼ିଟିଂ କରିବି। ଏଇ ଭିଡ଼ିଓଟା ଆଜି ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ନମସ୍କାର।